ଆଜି କଳିଙ୍ଗନଗର ବୁଲେଟିନ ତରଫରୁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ପ୍ରଗତିଶୀଳ ନାରୀ ଏବଂ ସମ୍ଭାବନା ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି ବ୍ୟାସନଗରଠାରେ ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ବିଷୟ ନେଇକି ଇଏ ଆଲୋଚନା ଚକ୍ରଟି ଅନୁଷ୍ଠିତ ହୋଇଛି। ପ୍ରକୃତ ପକ୍ଷେ ଆଜି ନାରୀମାନେ କୌଣସି ଗୁଣରେ ପୁରୁଷମାନଙ୍କଠାରୁ କମ୍ ନୁହନ୍ତି। ଗୋଟିଏ କଥା, ଯଦି ଆମେ ନାରୀମାନଙ୍କୁ ପଛରେ ପକାଇ ବିକାଶର କଥା ଚିନ୍ତା କରିବା ବା ପ୍ରଗତିର କଥା ଚିନ୍ତା କରିବା, ତାହା କେବେ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ନାରୀ ଏବଂ ପୁରୁଷ ଉଭୟଙ୍କୁ ପାଦରେ ପାଦ ମିଶାଇ ବିକାଶର ଦିଗକୁ ଆଗେଇବାକୁ ପଡ଼ିବ ଏବଂ ଆଗକୁ ଯିବା ପାଇଁ ହେଲେ ସବୁଠାରୁ ବଡ଼ କଥା ହେଲା ମାନସିକତା। ଯଦି ନାରୀମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ସକାରାତ୍ମକ ଚିନ୍ତାଧାରା ସହିତ କଠିନ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ତେଣୁ ଆଜିର ସମୟରେ ପ୍ରତ୍ୟେକଟି ଦିଗରେ ନାରୀମାନେ ଆଗୁଆ ଅଛନ୍ତି ଏବଂ ଆଗକୁ ମଧ୍ୟ ଅନେକ ସମ୍ଭାବନା ଅଛି। ଆଜି ସୁନ୍ଦର କାର୍ଯ୍ୟକ୍ରମ ପାଇଁ ମୁଁ କଳିଙ୍ଗନଗର ବୁଲେଟିନକୁ ଏବଂ ଯେଉଁମାନେ ଆୟୋଜକମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମର କଳିଙ୍ଗନଗର ବୁଲେଟିନ ତରଫରୁ ଆଜିକି 3 ବର୍ଷ ଧରି ନାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏଇଭଳି ମହିଳା ସମ୍ମିଳନୀ ଆୟୋଜନ ଆମେ କରିଆସୁଛୁ। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଆୟୋଜନ ହେଲା। ଏ ଆଲୋଚନାରେ ଆମେ ନାରୀମାନଙ୍କ ଭିତରେ ସଚେତନତା କେମିତି ବୃଦ୍ଧି ହେବ, ସେଥିପାଇଁ ଆମେ ଉଦ୍ୟମ କଲୁ। ଆସିଥିଲେ କୋରେଇର ବିଧାୟକ, ମାନ୍ୟବର ବିଧାୟକ ଆକାଶ ଦାସ ନାୟକ। ତାଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେବି, ଯେହେତୁ ସେ ପୁରୀରେ ତାଙ୍କର ବିଜେପି ପାର୍ଟିର 2 ଦିନିଆ ସମ୍ମିଳନୀରେ ସେ ଉପସ୍ଥିତ ଥିଲେ, ତଥାପି ସମୟ ବାହାର କରି ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଙ୍କେଶ୍ୱର ଅମାତ ମଧ୍ୟ ଆମ ସହିତ ସାମିଲ ଥିଲେ। ପୂର୍ବତନ ନଗରପାଳ, ଜିଲ୍ଲା କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ଉପସ୍ଥିତ ଥିଲେ। ଆଉ ଦୁଇ ଜଣ ମହାନ ନାରୀ ନେତ୍ରୀ, ସେମାନେ ମଧ୍ୟ ଆଜିକାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଆମର ଶରତ ପଥାଳ, ଯିଏ ସହଯୋଗୀ ସମ୍ପାଦକ, ସିଏ ମଧ୍ୟ ଥିଲେ। ରବିନାରାୟଣ କର, ଯିଏ ବରିଷ୍ଠ ସହ ସମ୍ପାଦକ, ସେ ଥିଲେ। ଅନ୍ୟତମ ବରିଷ୍ଠ ସମ୍ପାଦକ, ବରିଷ୍ଠ ଆମର ସାମ୍ବାଦିକ, କେନ୍ଦୁଝର ଜିଲ୍ଲାର ଜଣେ ଆଗଧାଡ଼ିର ସାମ୍ବାଦିକ ମଦନ ପାଣି ମହୋଦୟ ମଧ୍ୟ ଥିଲେ ଏବଂ ନାରୀମାନେ ଥିଲେ, ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆସିଥିଲେ, ସାମ୍ବାଦିକ ଭାଇମାନେ ବି ଆସିଥିଲେ। ସମସ୍ତଙ୍କୁ ଆମର ଏ କାର୍ଯ୍ୟକ୍ରମ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ କଳିଙ୍ଗନଗର ବୁଲେଟିନ୍ ପରିବାର ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛି। ସମ୍ବର୍ଦ୍ଧନା କରାହେଲା ଶ୍ରେଷ୍ଠ ଛାତ୍ର ହିସାବରେ ଧ୍ରୁବ ମସ୍କରା ଆଉ ଟାଟା ଷ୍ଟିଲ୍ର ଏରିଆ ମ୍ୟାନେଜର ଆଶିଷ ଆଚାର୍ଯ୍ୟ ଏବଂ ଶ୍ରେଷ୍ଠ ଦମ୍ପତି ଭାବେ ଡକ୍ଟର ଓମ୍ ପ୍ରକାଶ ସ୍ୱାଇଁ, ଶ୍ରୀମତୀ ରଞ୍ଜିତା ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାହେଲା।